ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ନ୍ୟୁଜ୍ ଲାଇଭ୍ 8କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜିଲ୍ଲାର ବିଧାୟକ ବା ବିଧାୟିକାମାନଙ୍କର ଫୋନ୍ ନମ୍ବର। ଆପଣମାନେ ଏହି ଫୋନ୍ ନମ୍ବରକୁ କୌଣସି ବି ମନ୍ଦ କାମରେ କିମ୍ବା କୌଣସି ପ୍ରାଙ୍କ କଲ୍ କି କୌଣସି ଅନ୍ୟଥ କାମରେ ଲଗାଇବେ ନାହିଁ। ଯଦି ଆପଣ ଲଗାନ୍ତି, ତେବେ ଆପଣମାନେ ନିଜେ ହିଁ ଫସିବେ କିମ୍ବା ଆପଣଙ୍କୁ ଜେଲ୍ କିମ୍ବା ଜୋରିମାନା ବି ହେଇଯାଇପାରେ। ଯଦି ଆପଣଙ୍କର କିଛି ବିଧାୟକମାନଙ୍କ ପାଖରେ ଦୁଃଖ ଜଣାଇବାକୁ ଥାଏ କିମ୍ବା କିଛି ଅସୁବିଧା ଜଣାଇବାକୁ ଥାଏ, ତେବେ ଆପଣଙ୍କ ଏରିଆର ବିଧାୟକଙ୍କୁ ଆପଣ ଫୋନ୍ କରିକି କିଛି ବୁଝିପାରିବେ। ସେଥିପାଇଁ ଆପଣ କଲ୍ କରିପାରିବେ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା। ପ୍ରଥମରେ ହେଲା ମୟୂରଭଞ୍ଜ ବିଧାୟକ। ଯେଉଁମାନଙ୍କର ମୟୂରଭଞ୍ଜ ବିଧାୟକଙ୍କ ନମ୍ବର ଦରକାର, ଆପଣମାନେ ଏ ଥମ୍ବନେଲ୍ ଦେଖିକି ନମ୍ବରଟି ଆଣି ନେଇଯାଆନ୍ତୁ। ତାପରେ ହେଉଛି ମାଲକାନଗିରି ବିଧାୟକ। ଯାହାର ବି ମାଲକାନଗିରି ବିଧାୟକଙ୍କ ପାଖରେ କାମ ଥାଏ, ଦୁଇଟି ଭିତରୁ ନେଇଯାଆନ୍ତୁ। ତାପରେ ହେଉଛି ନୟାଗଡ଼, ଯେଉଁଟାକି ଆମର ଏଇ ଜିଲ୍ଲା। ଆପଣମାନଙ୍କର କେଉଁ ଜିଲ୍ଲା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆମର ନୟାଗଡ଼ ଜିଲ୍ଲା। ଯାହାର ବି ଦରକାର, ଏଇ ଭିତରୁ ନେଇଯାଆନ୍ତୁ, ଯେମିତି ଦଶପଲ୍ଲା, ରଣପୁର, ନୟାଗଡ଼, ଖଣ୍ଡପଡ଼ା। ତାପରେ ହେଉଛି ନବରଙ୍ଗପୁର ବିଧାୟକ। ଏଥିରୁ ଗୋଟିଏ ନମ୍ବର ଆମେ ପାଇପାରିଲୁ ନାହିଁ। ଆଉ ବାକି ନବରଙ୍ଗପୁର, ଝରିଗାଁ, ଉମରକୋଟ, ଏଇ ବିଧାୟକଙ୍କ ପାଖରେ କିଛି କାମ ଥିଲେ ଆପଣମାନେ ନେଇଯାଆନ୍ତୁ। ତାପରେ ହେଉଛି ନୂଆପଡ଼ା ବିଧାୟକ, ଯାହାକି ଖଡ଼ିଆଳ, ନୂଆପଡ଼ା। ଯଦି ଦରକାର ନେଇଯାଆନ୍ତୁ। ଟିକେ ଆମ ନ୍ୟୁଜ୍ ଲାଇଭ୍ 8କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତାପରେ ହେଉଛି ପୁରୀ ବିଧାୟକ, ଯାହାକି ନିମାପଡ଼ା, ପିପିଲି, ବ୍ରହ୍ମଗିରି ଏବଂ ପୁରୀ। ଏବଂ ଜଣଙ୍କର ନମ୍ବର ଆମେ କଲେକ୍ଟ କରିପାରିଲୁ ନାହିଁ, ଦୁଇ ଜଣଙ୍କର ପରା। ନ୍ୟୁଜ୍ ଲାଇଭ୍ 8କୁ ଗୋଟେ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ଟେ କରିଥାନ୍ତୁ। କମେଣ୍ଟରେ ନିହାତି ଆପଣଙ୍କର ଜିଲ୍ଲାର ନାଁଟା ଲେଖିକି ରଖନ୍ତୁ, ଆପଣଙ୍କର କେଉଁ ଜିଲ୍ଲା ବୋଲି। ତାପରେ ହେଉଛି ରାୟଗଡ଼ା ବିଧାୟକ, ଯେମିତିକି ବିଷମ କଟକ, ରାୟଗଡ଼ା। ତାପରେ ହେଉଛି ସମ୍ବଲପୁର ବିଧାୟକ, ଯେମିତିକି ରୋଢ଼ାଖୋଲ, ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି। ସବସ୍କ୍ରାଇବ୍ କରିଥାନ୍ତୁ ଚ୍ୟାନେଲକୁ। ତାପରେ ହେଉଛି ସୁବର୍ଣ୍ଣପୁର ବିଧାୟକ, ବୀର ମହାରାଜପୁର, ସୋନପୁର। ତାପରେ ହେଉଛି ସୁନ୍ଦରଗଡ଼ ବିଧାୟକ, ଯେମିତିକି ବଣାଇ, ସୁନ୍ଦରଗଡ଼, ତଳସରା, ରଘୁନାଥପଲ୍ଲୀ, ରାଜଗାଙ୍ଗପୁର। ଏବଂ ଦୁଇ ଜଣ ବିଧାୟକଙ୍କ ନମ୍ବର ଆମେ କଲେକ୍ଟ କରିପାରିଲୁ ନାହିଁ। ତାପରେ ହେଉଛି କୋରାପୁଟ ବିଧାୟକ, ଯେମିତିକି ପୋତଙ୍ଗୀ, ଜୟପୁର, କୋଟପାଡ଼। ଏବଂ ଆଉ ଦୁଇ ଜଣଙ୍କର ଆମେ ଆଦାୟ କରିପାରିଲୁ ନାହିଁ। ତାପରେ ହେଉଛି ଖୋର୍ଦ୍ଧା ବିଧାୟକ, ଯେମିତିକି ଜଟଣୀ, ବେଗୁନିଆ, ଚିଲିକା, ଖୋର୍ଦ୍ଧା। ଚାରି ଜଣଙ୍କର ଆମେ ଆଦାୟ କରିପାରିଲୁ ନାହିଁ। ତାପରେ ହେଉଛି କେଉଁଝର ବିଧାୟକ, ଯେମିତିକି ପାଟଣା, କେନ୍ଦୁଝର, ଆନନ୍ଦପୁର ଏବଂ ଆଉ ତିନି ଜଣଙ୍କର କରିପାରିଲୁ ନାହିଁ। ତାପରେ ହେଉଛି କେନ୍ଦ୍ରାପଡ଼ା ବିଧାୟକ, ଯେମିତିକି ମହାକାଳପଡ଼ା, ରାଜନଗର, ଆଳି, ପାଟକୁରା, କେନ୍ଦ୍ରାପଡ଼ା। ତାପରେ ହେଉଛି କନ୍ଧମାଳ ବିଧାୟକ, ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି। ତାପରେ ହେଉଛି ଝାରସୁଗୁଡ଼ା ଏବଂ କଳାହାଣ୍ଡି ବିଧାୟକ, ଯେମିତିକି ବ୍ରଜ ରାଜନଗର, ଝାରସୁଗୁଡ଼ା, ଧର୍ମଗଡ଼, ଲାଞ୍ଜିଗଡ଼, ଜୁନାଗଡ଼, ଭବାନୀପାଟଣା, ନାର୍ଲା। ତାପରେ ହେଉଛି ଯାଜପୁର ବିଧାୟକ, ଯାଜପୁର, ବିଞ୍ଛାପୁର, ବରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ସୁକିନ୍ଦା। ତାପରେ ହେଉଛି ଜଗତସିଂହପୁର, ତିର୍ତ୍ତୋଲ, ବାଲିକୁଦା, ପାରାଦୀପ, ଜଗତସିଂହପୁର। ତାପରେ ହେଉଛି ଗଞ୍ଜାମ ବିଧାୟକ, ଯେମିତିକି ବ୍ରହ୍ମପୁର, ଗୋପାଳପୁର, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି, ଆସ୍କା, ଖଲିକୋଟ, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରା, ଦିଗପହଣ୍ଡି, ଭଞ୍ଜନଗର, ଚିଟିକି। ତାପରେ ହେଉଛି କାମାକ୍ଷାନଗର, ଢେଙ୍କାନାଳ, ହିନ୍ଦୋଳ, ପରଜଙ୍ଗ, ଗଜପତି, ପାରଳାଖେମୁଣ୍ଡି। ଯେମିତିକି ଏଇଟା ହେଉଛି ଢେଙ୍କାନାଳ ଏବଂ ଗଜପତି ବିଧାୟକ ଦୁଇଟି ଜିଲ୍ଲାର। ତାପରେ ହେଉଛି କଟକ ବିଧାୟକ, ବାରବାଟୀ, ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା, ବାଙ୍କି, ସାଲେପୁର, ନିଆଳି, କଟକ ସଦର, ମାହାଙ୍ଗା, ଦେଓଗଡ଼। ତାପରେ ହେଉଛି ବୌଦ୍ଧ ବିଧାୟକ, ଯେମିତିକି ବୌଦ୍ଧ, କଣ୍ଟାମାଳ। ତାପରେ ହେଉଛି ବଲାଙ୍ଗୀର ବିଧାୟକ, ଯେମିତିକି ଲୋଇସିଂହା, କଣ୍ଟାବାଞ୍ଝି, ପାଟଣାଗଡ଼, ବଲାଙ୍ଗୀର, ଟିଟିଲାଗଡ଼। ତାପରେ ହେଉଛି ଭଦ୍ରକ ବିଧାୟକ, ଯେମିତିକି ଧାମନଗର, ବାସୁଦେବପୁର, ଭଦ୍ରକ, ଚାନ୍ଦବାଲି, ଭଣ୍ଡାରୀପୋଖରୀ। ତାପରେ ହେଉଛି ବରଗଡ଼ ଜିଲ୍ଲା ବିଧାୟକ, ଯେମିତିକି ତାରା ଅତାବିରା, ପଦ୍ମପୁର, ଭଟଲି, ବରଗଡ଼, ବିଜେପୁର। ତାପରେ ହେଉଛି ବାଲେଶ୍ୱର ବିଧାୟକ, ବାଲେଶ୍ୱର, ରେମୁଣା, ଜଳେଶ୍ୱର, ସିମୁଳିଆ, ସୋର, ନୀଳଗିରି, ଭୋଗରାଇ, ବସ୍ତା। ତାପରେ ହେଉଛି ଅନୁଗୁଳ ଜିଲ୍ଲା ବିଧାୟକ, ଛେଣ୍ଡିପଦା, ଆଠମଲ୍ଲିକ, ପାଲଲଡିହ, ଅନୁଗୁଳ, ତାଳଚେର। ସମ୍ପୂର୍ଣ୍ଣ ଭାବରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଜିଲ୍ଲାର ବିଧାୟକମାନଙ୍କର ନମ୍ବରଟି ଆମେ ଦେଇଦେଇଛୁ। କେହି ବି ଖରାପ କାମରେ ଲଗାଇବେ ନାହିଁ। ଆଉ ଯେକୌଣସି ବିଧାୟକଙ୍କର ନମ୍ବର ନାହିଁ କିମ୍ବା ଆପଣମାନଙ୍କର ନିହାତି ଆବଶ୍ୟକ ଦରକାର, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଗୋଟିଏ କମେଣ୍ଟ କରିବେ, ଆମେ ନିହାତି ଭାବରେ ଆପଣଙ୍କୁ ଯୋଗାଇ ଦେବୁ। ରହୁଛୁ, ନମସ୍କାର।